ବାହାରିବ 14 ରାତିର ସତ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ଭରତପୁର ଥାନା ଘଟଣାର ରହସ୍ୟ ଏବେ ମଧ୍ୟ ରହସ୍ୟ ଭିତରେ ରହିଛି। ଅପେକ୍ଷା ରହିଛି 14 ରାତିରେ ସେଦିନ କ'ଣ ଘଟିଥିଲା ତାକୁ ଉନ୍ମୋଚନ କରିବା ପାଇଁ, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସବୁଆଡ଼ୁ ତଦନ୍ତ ମଧ୍ୟ ଜାରି ରହିଛି। ଆଜି ଗାନ୍ଧୀନଗର, ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ 5 ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା ହେବାର ଅଛି। ଗତକାଲି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଅନ୍ୟ 4 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଗତକାଲି ପଲିଗ୍ରାଫ ଟେଷ୍ଟ ହୋଇପାରି ନଥିଲା। ଭରତପୁର ଥାନାରେ ସେପ୍ଟେମ୍ବର 14 ତାରିଖ ରାତିର ସତ କ'ଣ, ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ କ'ଣ ହୋଇଥିଲା, ସତକୁ ପଦାକୁ ଆଣିବା ପାଇଁ ଗୁଜରାଟର ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ମିଛ ଧରା ପରୀକ୍ଷା ହେବ। କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସେମାନଙ୍କୁ ଗାନ୍ଧୀନଗର ଫୋରେନ୍ସିକ୍ ଲାବୋରେଟୋରୀ ନେଇଛନ୍ତି। ସେପଟେ ଆଜିଠୁ ସତ୍ୟପାଠ ଅର୍ଥାତ୍ ଆଫିଡେଭିଟ୍ ଦାଖଲ ହେବ। ମାମଲାରେ ଜଡ଼ିତ ସବୁ ପକ୍ଷ ସତ୍ୟପାଠ ଦାଖଲ କରିବେ ଜଷ୍ଟିସ୍ ଦାସଙ୍କ କମିଶନଙ୍କ ନିକଟରେ, ଯେଉଁ କମିଶନ ତଦନ୍ତ କରୁଛନ୍ତି। 21 ଦିନ ଯାଏ ଏହି ସତ୍ୟପାଠ ଦାଖଲ ପ୍ରକ୍ରିୟା ଜାରି ରହିବ। ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ସତ୍ୟପାଠ ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରାଯିବ। ଘଟଣାର ନିରପେକ୍ଷ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ ଏବଂ ଯେଉଁମାନେ ଅନ୍ୟମାନେ ମଧ୍ୟ ଯେଉଁମାନେ ଜାଣିଛନ୍ତି ଏ ଘଟଣା ସମ୍ପର୍କରେ, ସେମାନଙ୍କ ଠାରୁ ସତ୍ୟପାଠ ଜରିଆରେ ଆମେ ଆହ୍ୱାନ କରୁଛୁ, ତାଙ୍କଠୁ ସତ୍ୟପାଠ ଆହ୍ୱାନ କରୁଛୁ। ତାଙ୍କଠୁ ସତ୍ୟପାଠ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହେବ, ତାପରେ ତାଙ୍କୁ ସମନ ଯିବ। ସମନ ହେଲା ପରେ ଏଠି ଆସିକି ସେମାନେ ଏକ୍ଜାମିନେସନ୍ ହେବେ। ଟର୍ମସ୍ ଅଫ୍ ରେଫରେନ୍ସ ହେଉଛି ଯେଉଁ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ସେ ସମ୍ପର୍କରେ, ସେ ଘଟଣା କାହିଁକି ଘଟିଲା ଆଉ କେଉଁ ପରିସ୍ଥିତିରେ ଘଟିଲା ଏବଂ ସେ ଆର୍ମି ଅଫିସର ଯେଉଁ ତାଙ୍କର ବାନ୍ଧବୀ ଜଣାଇ ସାରିଲା ପରେ ତାପରେ ଯେଉଁ ତାଙ୍କ ଉପରେ ଯେଉଁ ପ୍ରତ୍ୟାରୋପଣ ହେଇଛି, ସେ ଯେଉଁ ଘଟଣା ଯେଉଁ ହେଇଛି ସେ ବିଷୟରେ କେସ୍ ହେଇଛି, ସେ କେସ୍ ସମ୍ପର୍କରେ ଅନୁଧ୍ୟାନ କରିବେ କମିଶନ।
ଅଧିକ ଆଲୋଚନା କରିବା କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ସତ୍ୟପାଠ ଦାଖଲ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ଯେଉଁ କମିଟି ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ତାଙ୍କର ନିକଟରେ ସତ୍ୟପାଠ ଦାଖଲ କରାଯିବ ଏବଂ ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ସେପଟେ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ମଧ୍ୟ ଅପେକ୍ଷା ରହିଛି ଯେଉଁ ମିଛ ଧରା ପରୀକ୍ଷା ପଲିଗ୍ରାଫ ଟେଷ୍ଟ, ସବୁ ଯେଉଁ 5 ଜଣ ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ସେଠାକୁ ନେଇଛି। ତେଣୁ କିଭଳି ଭାବରେ ଆଶା କରିବା ଯେ 14 ତାରିଖ ରାତିରେ ସେଦିନ କ'ଣ ଘଟିଥିଲା ସେ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଦ୍ୱିତୀୟ ଦିନରେ ଯେଉଁଭଳି ଭାବରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର କାର୍ଯ୍ୟ ତଦନ୍ତ କାମ ଆଜି ଆରମ୍ଭ ହୋଇଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି କି ପ୍ରଥମ ଦିନରେ ଡିଜି, ଏଡିଜି କ୍ରାଇମବ୍ରାଞ୍ଚ, ଗୃହ ସଚିବ ସେ ସମସ୍ତେ ଅବଗତ କରାଇଥିଲେ ତଦନ୍ତର ଅଗ୍ରଗତି ନେଇ, ଆଉ କ'ଣ କ'ଣ ସବୁ ଘଟିଛି, କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା କ'ଣ କ'ଣ ସବୁ ତଦନ୍ତ କରାଯାଇଛି, ସେସବୁ ସମ୍ପର୍କରେ ମଧ୍ୟ ସେ ଅବଗତ କରାଇଥିଲେ କମିଶନକୁ। ଏଭଳି ଭାବରେ ଆଜି ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଆଉ ଏ ବିଜ୍ଞପ୍ତିରେ ଉଲ୍ଲେଖ ରହିବ ଯେ ଯେଉଁମାନେ ଏ ଘଟଣା ସମ୍ପର୍କରେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଜଡ଼ିତ ରହିଛନ୍ତି ସେମାନେ ସେମାନଙ୍କର ସତ୍ୟପାଠ କମିଶନଙ୍କ ଆଗରେ ଦାଖଲ କରିପାରିବେ। ସତ୍ୟପାଠ ଦାଖଲ 21 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ସେଇ ଦାଖଲ ହୋଇଥିବା ସତ୍ୟପାଠରୁ ଯାଞ୍ଚ କରିବେ ବା ସ୍କ୍ରୁଟିନି କରିବେ କମିଶନ ଓ ଯାହାକୁ ସେମାନେ ଠିକ୍ ବୋଲି ଭାବିବେ ସେମାନଙ୍କୁ ସେମାନେ କମିଶନକୁ ଡାକିବେ, ସେମାନଙ୍କର ବୟାନ ରେକର୍ଡ ହେବ, ସାକ୍ଷ୍ୟ ଗ୍ରହଣ କରାଯିବ। ତେଣୁ ଏହି ପ୍ରକ୍ରିୟା ନିରନ୍ତର ଭାବେ ଚାଲିବ। ତେବେ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଅପରପକ୍ଷେ ଯଦି ଆମେ ଦେଖିବା, ଆଉ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯାଇ ପହଞ୍ଚିଛି ଗୁଜରାଟରେ, ସେଠାରେ ସେମାନଙ୍କର ଯାହା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମୟ ଲାଗୁଛି, ଡକୁମେଣ୍ଟ ଭେରିଫିକେସନ୍ କରାଯାଉଛି। ତାଙ୍କର ଯେଉଁ ଏଫଆଇଆର୍ କପି ରହିଛି, ଏଫଆଇଆର୍କୁ ମଧ୍ୟ ଯେଉଁ ସେଠାରେ ଯେଉଁ ସାଇଣ୍ଟିଫିକ୍ ଅଫିସର ଅଛନ୍ତି ଡିଏଫ୍ଏସ୍ଏଲ୍ର ତାଙ୍କୁ ଦିଆଯାଇଛି। ଏହାପରେ ସେଠାକାର ଯେଉଁ ସାଇଣ୍ଟିଫିକ୍ ଅଫିସର ବା ବିଶେଷଜ୍ଞ ରହିଛନ୍ତି ସେମାନେ ପ୍ରସ୍ତୁତ କରୁଛନ୍ତି, କୋଶ୍ଚିନାର ପ୍ରସ୍ତୁତ କରୁଛନ୍ତି।
ଆଉ ଯାହା ପଲିଗ୍ରାଫ ଟେଷ୍ଟ ହେଇପାରିବ କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେଉଁ ତଦନ୍ତକାରୀ ଅଧିକାରୀଙ୍କର, ତାଙ୍କର ଯାହା କହିବା କଥା ରହିଛି କି ଏ ଆଜି ହୋଇ ନପାରେ, କାରଣ ତାଙ୍କର ଡକୁମେଣ୍ଟେସନ୍, ସ୍ୱାସ୍ଥ୍ୟ ପରୀକ୍ଷା ଏସବୁ ସମୟ ଅଧିକ ଲାଗୁଛି, ଯେହେତୁ ପ୍ରାୟ 5 ଜଣଙ୍କର ରହିଛି। ଆଉ ସେଠାରେ ଗୁଜୁରାଟର ଡିଏଫ୍ଏସ୍ଏଲ୍ ତାଙ୍କର ଯେଉଁଭଳି ଭାବରେ ସ୍କ୍ରୁଟିନି ଚାଲି, ତାଙ୍କର କ୍ଷମା କରିବେ, ଯେଉଁଭଳି ଭାବରେ ଯାଞ୍ଚ ଚାଲିଛି, ଡକୁମେଣ୍ଟ ଯାଞ୍ଚ ଚାଲିଛି ଓ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଏସବୁକୁ ନେଇକି ଆଜି ହୁଏତ ହୋଇନପାରେ, ଆସନ୍ତାକାଲି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କ'ଣ ରହିବ ସେ ପଲିଗ୍ରାଫ ଟେଷ୍ଟରେ, କ'ଣ ସେଠାରୁ ବାହାରିବ, ତ କ'ଣ ନିଷ୍କର୍ଷ ବାହାରିବ, ସେଥିରୁ କ'ଣ କାଳରାତିର କ'ଣ ସତ ବାହାରିବ, ତା ଉପରେ ସମସ୍ତଙ୍କ ଅପେକ୍ଷା ରହିଛି। ଅପରପକ୍ଷେ କମିଶନଙ୍କର ମଧ୍ୟ ତଦନ୍ତ ଜାରି ରହିଛି। ମୃଣାଳ।
ଓକେ, ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଆଶା କରିବା ଯେ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଥିରୁ 14 ରାତିରେ ସେଦିନ ଭରତପୁର ଥାନାରେ କ'ଣ ଘଟିଥିଲା ସେ ତଥ୍ୟ ସାମ୍ନାକୁ ଆସିବ।